ହଠାତ୍ ବ୍ଲକ ପରିସରରେ ପଶିଲେ ବିଜେପି ନେତା ଆଉ ବିଭିନ୍ନ ଅଫିସରେ ପକାଇଲେ ତାଲା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ଆଜି ସକାଳୁ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ହଠାତ୍ କିଛି ସମର୍ଥକଙ୍କୁ ଧରି ସାଲେପୁର ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ସେଠାରେ ବିଡିଓ, ସହକାରୀ ଯନ୍ତ୍ରୀ, ଯୋଗାଣ ଅଧିକାରୀଙ୍କ ସମେତ କିଛି ବିଭାଗର ଅଫିସର ଓ କର୍ମଚାରୀମାନେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ସେ ଦେଖିଥିଲେ। କିଛି ଅଭିଯୋଗକାରୀମାନେ ମଧ୍ୟ ସେମାନଙ୍କର ଅଭିଯୋଗ ନେଇ ଅଫିସ ଆସିଥିଲେ ହେଁ ସେମାନଙ୍କର କଥା କେହି ବୁଝିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ କର୍ମଚାରୀ ଅନୁପସ୍ଥିତ ଥିବା ଅଫିସରମାନଙ୍କର ଅଫିସରେ ତାଲା ପକାଇଥିଲେ ପ୍ରକାଶ ବେହେରା। ଏପଟେ ଯେଉଁ ସବୁ ଅଫିସରେ ତାଲା ପକାଇଥିଲେ, ସେସବୁ ଅଫିସର ଅଫିସରମାନେ ଆସିଛନ୍ତି ଏବଂ ସମସ୍ତେ ସରକାରୀ କାର୍ଯ୍ୟର ଫିଲ୍ଡରେ କାମ କରୁଥିବା ବିଡିଓ ମଧ୍ୟ କହିଛନ୍ତି। ତେବେ କିଛି ସମୟ ତାଲା ପଡ଼ିବା ପରେ ସାଲେପୁର ପୋଲିସ ଆସି ତାଲା ଭାଙ୍ଗି ଅଫିସ କବାଟ ପୁନଃ ଖୋଲିଥିବା ଦେଖିବାକୁ ମିଳିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MS news.
ଏଠି କେବଳ ନରେଗା ଦୁର୍ନୀତି ନୁହେଁ, ସବୁ କ୍ଷେତ୍ରରେ ଏଠି ଦୁର୍ନୀତିରେ ପୋତି ହେଇଗଲାଣି। ସାଲେପୁର ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଏଠି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଦୁର୍ନୀତି ଅଭିଯୋଗ ତ ଦୂରର କଥା, ସାଧାରଣ ଲୋକ ଯଦି ଗୋଟେ ଅଭିଯୋଗ ନେଇକି ଆସିବ, ତା'ର ବ୍ୟକ୍ତିଗତ ଅଭିଯୋଗ ହେଉ ବା ଅଞ୍ଚଳର ସମସ୍ୟା ହେଉ, ଏଠି ଶୁଣିବା ପାଇଁ କେହି ନାହାନ୍ତି। ବାରମ୍ବାର ଲୋକ ବ୍ଲକ ଅଫିସକୁ ଆସିକି ଫେରିକି ଯାଉଛନ୍ତି, କୌଣସି ଅଧିକାରୀ ଏଠି ରହୁନାହାନ୍ତି। ଏବଂ ଆଜି ପୂର୍ବରୁ ମଧ୍ୟ ଆମେ ଆସିଛୁ ବହୁତ ଥର ଏବଂ ଆଜି ମଧ୍ୟ ଆମର କିଛି ଲୋକ ପ୍ରତିନିଧିମାନେ, ଆମ ଦଳୀୟ କର୍ମକର୍ତ୍ତା, ସାଧାରଣ ଲୋକମାନେ ବହୁ ଅଭିଯୋଗ ନେଇକି ଏଠିକି ଆସିଥିଲେ। ଆମେ ଦିନ 10ଟା ବେଳେ ଏଠି ପହଞ୍ଚିଲା ବେଳକୁ ଏଠି ଅଫିସରେ ପ୍ରାୟତଃ କାଁ ଭାଁ ଗୋଟେ ଦୁଇଟା ରୁମ୍କୁ ଛାଡ଼ିଦେଲେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଏଠି କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି। ଏବଂ ଇଏ ଅତ୍ୟନ୍ତ ଦୁଃଖର କଥା ଯେ ସକାଳୁ ଅଫିସ ଚାଲିଛି, କିନ୍ତୁ 10ଟା ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ କେହି ନାହାନ୍ତି, ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଏକଥା ଜିଲ୍ଲାପାଳଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଡିପାର୍ଟମେଣ୍ଟର, PR ଡିପାର୍ଟମେଣ୍ଟର, 5T ସଚିବ ସମସ୍ତଙ୍କୁ ଅବଗତ କରିବାକୁ ଚାହିଁବି। ମୁଖ୍ୟ ଚିଫ୍, ଆମର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଅବଗତ କରିବାକୁ ଚାହିଁବି ଯେ ସାଲେପୁର ବ୍ଲକ କେବଳ ଦୁର୍ନୀତିରେ ଗନ୍ତାଘର ପାଲଟି ନାହିଁ। ଏଠି ସାଧାରଣ ଲୋକ ଅଭିଯୋଗ ଶୁଣିବା ପାଇଁ ଏଠି କୌଣସି ଅଧିକାରୀ ମଧ୍ୟ ଆସୁନାହାନ୍ତି, ବିଲକୁଲ ଆସୁନାହାନ୍ତି ଅଫିସକୁ। ଆର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଜି ଆମେ ଦୃଷ୍ଟାନ୍ତମୂଳକ ଭାବରେ, ଯେହେତୁ ଅଫିସକୁ କେହି ଆସୁନାହାନ୍ତି, ସବୁବେଳେ ତାଲା ପଡ଼ିଛି, ଆମେ ଅଧିକାରୀମାନଙ୍କୁ ଜଣାଇବା ପାଇଁ ସବୁ ରୁମ୍ରେ ଯେଉଁ ଯେଉଁ ଜାଗାରେ ଅଫିସରମାନେ ନାହାନ୍ତି, ସବୁ ରୁମ୍ରେ ଆମେ ତାଲା ପକାଇକି ଯାଉଛୁ ଏବଂ ଏକଥା ଉଚ୍ଚ ପଦସ୍ଥ ଅଧିକାରୀମାନେ ଜାଣିବା ଦରକାର।
ମାନେ ଶିବକୁମାର ଜେନା, ମୁଁ ରଟଲୋ ପଞ୍ଚାୟତରୁ ଆସିଥିଲି। ଆକ୍ଚୁଆଲି ଫିସରୀ ଡିପାର୍ଟମେଣ୍ଟ ମୋ ପୋଖରୀ ନାଁରେ ଗୋଟେ ବର୍ଷ ତଳେ ପୋଖରୀ ଖୋଳା ହେଲା, ଯେଉଁଟା ଫିସରୀ ଡିପାର୍ଟମେଣ୍ଟ କିଛି ମାସ ପରେ ସେଟା ପେମେଣ୍ଟ ଦେଲେ। ସେ ମାଟିଟା ଯେଉଁଠି ଯାଇ ପଡ଼ିଲା, ସେଇଟା ଏନ୍ଆର୍ଜିଏସ୍ରେ ଫେଣି ପେମେଣ୍ଟ ହେଲା। ଯାହାଫଳରେ ଆମେ RTI ମାଗିଲୁ ଓ ସେ ରିପୋର୍ଟ ଆସିଲା ଓ ଯେଉଁମାନଙ୍କୁ ପେମେଣ୍ଟ ଯାଇଛି, ସେମାନେ ଆକ୍ଚୁଆଲି ନା ମେସିନ୍ରେ କାମ ହୋଇଥିଲା। ସେ ମାଟି ସେ ଲୋକ ଚାକିରି ବି କରିଛନ୍ତି। କିଛି ଲୋକ ମାନେ ଚାକିରିର ଯେ ବାପ କରିଛନ୍ତି, ପୁଅ ତା'ର ପେମେଣ୍ଟ ନେଉଛି, ତାଙ୍କ ସ୍ତ୍ରୀ ଯେଉଁମାନେ ସେ ଜାଗାକୁ ବି ଯାଇନାହାନ୍ତି, ଏମାନେ ପେମେଣ୍ଟ ହେଇଛି। ଯେଉଁ 3,61,000 ଗୋଟେ ପେମେଣ୍ଟ ହେଇଛି। ତାପରେ ସେ ଫାଇଲ୍ ଖୋଲା ହେଇଛି, ଏବେ ଅଳ୍ପ ପେମେଣ୍ଟ ହେଇଛି। ଆମେ ଆ ପାଇଁକି ଆସିଥିଲୁ, ବିଡ଼ିଓଙ୍କ ସାର୍ଙ୍କୁ ଦେଖା କଲୁ, ଏଠି ଅଫିସରେ କେହି ନାହାନ୍ତି। ତାପରେ ଆର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆମେ ଜଣେଇବାକୁ ଆସିଥିଲୁ ବୋଇଲେ ଅଫିସ୍ ବି ଏବେ ବନ୍ଦ ଅଛି।